ଜିଏସଟି ଏବଂ ସରକାରୀ ଅଧିକାରୀ କହି ଟଙ୍କା ଲୁଟିବା ପଡ଼ିଲା ମହଙ୍ଗା। ଚଢ଼ାଉରୁ ରକ୍ଷା କରିବାକୁ ନେଟୱାର୍କ ସଂସ୍ଥାର ସିଇଓଙ୍କ ଠାରୁ 18 ଲକ୍ଷ ଟଙ୍କା ନେବା ବେଳେ ମାଡ଼ି ବସିଲା ସିବିଆଇ। ଦୁଇ ଗିରଫ, 18 କାର ସହ 2 କେଜିର ସୁନା ଅଳଙ୍କାର ଜବତ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟିର କେୟାରଟେକର ସାଗର ଗୌଡ଼ଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଥିଲା ଦୀଘା ମଡ୍ୟୁଲ ଦାୟିତ୍ୱରେ। ଶଙ୍କର ନିର୍ଦ୍ଦେଶ ପରେ ଦୀଘା ଯାଇ ପ୍ରାର୍ଥୀଙ୍କ ପାଇଁ ବୁକ୍ କରିଥିଲା ହୋଟେଲ। କ୍ୟାପିଟାଲ ହାଇସ୍କୁଲ ପରିସରରେ ତିନିଦିନିଆ ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ 30 ଜିଲ୍ଲାର 2500 ଶିଶୁ ପ୍ରତିଭା। ବିଭିନ୍ନ ଷ୍ଟଲ୍ ବୁଲିଲେ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ମୋହନ। ରାଜଧାନୀରେ ଚାଲିଥିବା ସହୋଦୟ ଅନ୍ତଃ ବିଦ୍ୟାଳୟ ବାସ୍କେଟବଲ ଚାମ୍ପିୟନସିପ୍ ଉଦଯାପିତ। 14 ବର୍ଷରୁ କମ୍ ବାଳକ ଏବଂ ବାଳିକା ବର୍ଗରେ ମଦର୍ସ ପବ୍ଲିକ ସ୍କୁଲ ଚାମ୍ପିୟନ। ମୋଟ ଭାଗ ନେଇଥିଲେ 51 ଟିମ୍। ଖୁବ୍ ଜମୁଛି ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ। ମନମୋହିଲା ମଣିପୁରର ସମର କଳା। ବର୍ଚ୍ଚା, ତଲୱାର, ବାଡ଼ି ଧରି ମଞ୍ଚକୁ ଉଠିଲେ ମାର୍ଶଲ ଆର୍ଟିଷ୍ଟ। ସେପଟେ ଦର୍ଶକଙ୍କୁ ବାନ୍ଧି ରଖିଲା ଜଗନ୍ନାଥ ବନ୍ଦନା। ଉପଭୋଗ କଲେ ରାଜସ୍ୱ ମନ୍ତ୍ରୀ।